ଆଜିର ଯେଉଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ଖେଳ ଯେଉଁ ହେଇଥିଲା, ଏଥିରେ ବିଏସ୍ଏଫ୍ର ଯେଉଁ କମାଣ୍ଡାଣ୍ଟ, ସିଏ ଆମକୁ ଏଠାକୁ ଡାକିକିରି ଯେଉଁ ଫ୍ରେଣ୍ଡଲି ମ୍ୟାଚ୍, ଗୋଟେ କ୍ରିକେଟ ମ୍ୟାଚ୍ ଏଠି ଯେଉଁ ଖେଳ ହେଲା, ଏଥିରେ ସେ ଆମକୁ ବହୁତ ସହାୟତା କରିଥିଲେ ଆଉ ବହୁତ ଉତ୍ସାହିତ କରିଥିଲେ। ପ୍ରେସ୍ କ୍ଲବ୍ର ସମସ୍ତ ମେମ୍ବରମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସେମାନଙ୍କର ପଞ୍ଚୁଆଲିଟି ଆଉ ଡିସିପ୍ଲିନ୍ ଅଛି। ସେମାନେ ଆସିକରି ଏଠି ଯେଉଁ ଖେଳ ପ୍ରଦର୍ଶନ କଲେ, ନିଶ୍ଚିତ ରୂପେ ଏଇଟା ଉନ୍ନତମାନର ଖେଳ। ଆଉ ବର୍ଷ ଭିତରେ ସେମାନେ ବିନା ପ୍ରାକ୍ଟିସରେ ବହୁତ ଭଲ ଖେଳିଛନ୍ତି। ତ ଏଇଭଳିଆ ସୌହାର୍ଦ୍ଦ୍ୟପୂର୍ଣ୍ଣ ଏବଂ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ପ୍ରତି 3 ମାସରେ କି 6 ମାସରେ ହେଲେ ନିଶ୍ଚିତ ରୂପେ ଆମର ପ୍ରାକ୍ଟିସ୍ ବି ବଢ଼ନ୍ତା ଏବଂ ଗୋଟେ ବନ୍ଧୁଭାବର ଗୋଟେ ଆଦାନ ପ୍ରଦାନ ହୁଅନ୍ତା। ତ ଆଗରୁ ଜଡ଼ିତ ହେଇକି ଆସିଛୁ। ସାମ୍ବାଦିକମାନେ ସମସ୍ତେ ବିଏସ୍ଏଫ୍ର ଯେତିକି ସବୁ ନ୍ୟୁଜ୍ ଫ୍ୟୁଜ୍ ବାହାରୁଛି, ସମସ୍ତଙ୍କୁ ତାଙ୍କ ସହିତ ତାଙ୍କର ତ ଦିଆହେଉଛି। କିନ୍ତୁ ଆଗାମୀ ଦିନରେ କମାଣ୍ଡାଣ୍ଟକୁ ମୁଁ ଅନୁରୋଧ କରିବି, ଏଇଭଳିଆ ମ୍ୟାଚ୍ ସେ କଣ୍ଡକ୍ଟ କରନ୍ତୁ ଏବଂ ଆମେମାନେ ତାଙ୍କୁ ନିଶ୍ଚୟ ରୂପେ ସାହାଯ୍ୟ କରିବା।
आज के दिन जो है कोरापुट प्रेस क्लब के साथ में 180 वाहिनी अपने रेजिंग डे के उपलक्ष्य में एक मैच, फ्रेंडली मैच का आयोजन किया गया है, जो कि दोनों ही टीमों ने बड़े उत्साह के साथ में ये मैच खेला है और ये हमारे बीएसएफ और प्रेस के सहयोग को दर्शाता है और हम चाहते हैं कि ये सहयोग आगे भी इसी तरह से बना रहे और हम मिल करके कोरापुट की जनता के लिए काम कर सकें और यहाँ के इलाके में विकास को बढ़ा सकें और शांति इस क्षेत्र में बने रहे, इसके लिए हम मिल के काम करना चाहेंगे।